ଭଟଲି ବ୍ଲକ ଅନ୍ତର୍ଗତ ପିପଲମୁଣ୍ଡା ସ୍ଥାୟୀ ଚାରା ଉତ୍ପାଦନ କେନ୍ଦ୍ରରେ ଆଜି ଗୁରୁବାର ଦିନ 11ଟାରେ ଭଟଲି ବନାଞ୍ଚଳ ଆନୁକୂଲ୍ୟରେ ଜଙ୍ଗଲ ନିଆଁ ଓ ବନାଗ୍ନି ନିରାକରଣ ସଚେତନତା ସଭା ଆରମ୍ଭ ହୋଇଥିଲା। ଏଥିରେ ବରଗଡ଼ ଏସିଏଫ୍ ରାଜେନ୍ଦ୍ର ଗୋଛାୟତ, ଏସିଏଫ୍ ସୁବୋଧ ସାହୁ ଯୋଗଦାନ କରିଥିଲେ। ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାରଙ୍କ ମାର୍ଗଦର୍ଶିକା ଓ ନିର୍ଦ୍ଦେଶନାମା ଅନୁଯାୟୀ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭଟଲି ଏବିଡିଓ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ, କେନ୍ଦୁଲିପ୍ ଡେପୁଟି ରେଞ୍ଜର ତ୍ରିଲୋକ୍ୟ ମୁଣ୍ଡା, ଅଗ୍ନିଶମ ବିଭାଗର ଇନଚାର୍ଜ ଅଫିସର ଯୋଗେନ୍ଦ୍ର ସାହୁ, ବିଦ୍ୟୁତ ବିଭାଗ ଅଧିକାରୀ ସୁବ୍ରତ ସାହୁ, ଭଟଲି ଥାନା ଏଏସ୍ଆଇ ବିରଞ୍ଚି ବାରିକ, ଘାସିରାମ କେରକେଟା, ଅମ୍ବାଭୋନା ଥାନା ଏଏସ୍ଆଇ ତୁଳସୀରାମ ଶବର, ଭଟଲି ଉତ୍ତମ ସରପଞ୍ଚ ହୀରାଧର ସାହୁ, ବେଲବାହାଲି ବନ ସଂରକ୍ଷଣ ସମିତି ସଭାପତି ଖତୁ ବିଶ୍ୱାଳ ଯୋଗଦାନ କରି ଜଙ୍ଗଲ ନିଆଁ ଏକ ମନୁଷ୍ୟକୃତ ବିପତ୍ତି, ଯାହା ଜଙ୍ଗଲ ଅବକ୍ଷୟ ସହ ପରିବେଶର ପ୍ରଭୂତ କ୍ଷତି ସାଧନ କରିଥାଏ। ଏଥିପାଇଁ ସମାଜର ସବୁ ସ୍ତରରୁ ବ୍ୟାପକ ଜନସଚେତନତାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ କରିଥିଲେ। ଏଥିରେ ଭଟଲି ଫରେଷ୍ଟର ରାଜେନ୍ଦ୍ର ସିଂ ଏହି ସଭାକୁ ପରିଚାଳନା କରିଥିଲେ। ଭଟଲି ଅଗ୍ନିଶମ ବିଭାଗର ଇନଚାର୍ଜ ଅଫିସର ଯୋଗେନ୍ଦ୍ରନାଥ ସାହୁ, ହାବିଲଦାର ବାସୁଦେବ ନାୟକ, ରବୀନ୍ଦ୍ର ଭୋଇ, ସୁଶାନ୍ତ ସାହୁ ପ୍ରମୁଖ ଉପସ୍ଥିତ ରହି ମକଡ୍ରିଲ୍ ମାଧ୍ୟମରେ ବୁଝାଇଥିଲେ। ପଦ୍ମନା ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ବନ ବିଭାଗର ଫାୟାର ସ୍କ୍ୱାଡ, ଭଟଲି ବନ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।